ଆସିଲାଣି ନିର୍ବାଚନ, ନେତା ହେଲେଣି ନିର୍ବାଚନ ମଣ୍ଡଳୀ ମୁହାଁ। ପୂର୍ବ ପ୍ରତିଶ୍ରୁତି ପାଳନରେ କେଉଁ ନେତା ପାସ୍ ଆଉ କେଉଁ ନେତା ଫେଲ୍, ତାହାର ହିସାବ ମାଗୁଛନ୍ତି ଜନତା। ଚର୍ଚ୍ଚିତ ବିଧାନସଭା ଆସନ କେନ୍ଦ୍ରାପଡ଼ାର ବିଧାୟକ ରହିଛନ୍ତି ବିଜେଡିର ଶଶିଭୂଷଣ ବେହେରା। ଗତ ନିର୍ବାଚନ ବେଳେ ସହରରେ ବ୍ୟାନର ପୋଷ୍ଟର ମାରି ଖୋଦ୍ ବିଧାୟକ ଉନ୍ନତିକରଣ କଥା କହିଥିଲେ। ହେଲେ ଜିଲ୍ଲାର ସର୍ବପୁରାତନ କେନାଲ କାମ ଏବେ ପାଲଟିଛି ପ୍ରହସନ। ଆଉ ମରାଯାଇଥିବା ବ୍ୟାନର ପୋଷ୍ଟର ହୋଇଛି ବିକାଶର ଗୋଲାପୀ ଗପର ମୂକସାକ୍ଷୀ। ଗଣ୍ଡାକିଆଠାରେ ଗୋବରୀ ନଦୀକୁ ସଂଯୋଗ କରୁଛି ଗୋବରୀ କେନାଲ ବା କେନ୍ଦ୍ରାପଡ଼ା କେନାଲ। ଚକ୍ରୋଡ଼ଠାରୁ ଗଣ୍ଡାକିଆ ପର୍ଯ୍ୟନ୍ତ 25 କିଲୋମିଟର ଲମ୍ବର ଏହି କେନାଲ ପୁନରୁଦ୍ଧାର ପାଇଁ 2019ରେ 26 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ପୁନରୁଦ୍ଧାର ତ ଦୂରର କଥା, କେନାଲରୁ ଦଳ ସଫା ବି ହୋଇନି। 2021ରେ ସୌନ୍ଦର୍ଯ୍ୟକରଣ ପାଇଁ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ବିଧାୟକ ଶଶିଭୂଷଣ ବେହେରାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ହୋଇଥିଲା। ହେଲେ 3 ବର୍ଷ ପୂରି ଯାଇଥିଲେ ବି ସୌନ୍ଦର୍ଯ୍ୟକରଣର ଚିହ୍ନବର୍ଣ୍ଣ ନାହିଁ। ପୂର୍ବରୁ 30 ଫୁଟରୁ ଅଧିକ ପ୍ରସ୍ଥ ଥିବା ଏହି କେନାଲକୁ ସଂକୁଚିତ କରାଯାଇ କେଉଁଠି 18 ଫୁଟ ତ ଆଉ କେଉଁଠି 12 ଫୁଟ କରାଯାଉଛି। ଫଳରେ ଅଣଓସାରିଆ କେନାଲରେ ମଣିଷ କିମ୍ବା ଗାଈଗୋରୁ ପଡ଼ିଯିବାର ଭୟ ରହିଛି। ଏଭଳି ତମାମ ସମସ୍ୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟା ଐତିହାସିକ କେନାଲ, ଯାହାର ଐତିହ୍ୟ ଅଛି, ପ୍ରାଚୀନତା ଅଛି, ତା ପଛରେ ଇତିହାସ ଅଛି, ତାକୁ ଏମାନେ ଭାଙ୍ଗିରୁଜିକିରି କଲେ ଏଭଳି ଯେ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ବି ହେଇପାରୁନାହିଁ। ବିକାଶର ରଙ୍ଗ କଥା କହିକି ରଙ୍ଗ ବୋଳା ଯାଉଛି, କିନ୍ତୁ ବିକାଶ କେତେ ଦୂର ହେଉଛି ଏଇଟା ସମସ୍ତେ ଅଙ୍ଗେ ଲିଭଉଛନ୍ତି।
କେନ୍ଦ୍ରାପଡ଼ା ପାଇଁ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ କଲେ ନାହିଁ, ନିଜର ପକେଟ୍ ଗରମ କଲେ, ପିସି ନେଇ ଘରେ ବସିଲେ ଏବଂ କେନ୍ଦ୍ରାପଡ଼ା ମୁହଁକୁ ମଧ୍ୟ ଚାହିଁଲେନି। କେନ୍ଦ୍ରାପଡ଼ା ମାଟିକି ସେ ଭୁଲିଗଲେ। ଦଳ ସଫେଇ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେଲା, କୋଟି କୋଟି ଟଙ୍କା ପିସି ନେଲେ ବିଧାୟକ ଶଶିଭୂଷଣ ବେହେରା। ଏବଂ ଆପଣ ଦେଖିବେ ଯେଉଁ ବିକାଶମୂଳକ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଗୋବର ନଦୀ ବା ଗୋବରୀ କେନାଲ ନାଁରେ ଯେଉଁ ସାଁସାଇ ପୋଲ ଗଣ୍ଡାଖିଆ ଯେଉଁ ରହିଛି ଆମର ଗୋବରୀ କେନାଲ, ତାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ବିଲ୍ କରିଛନ୍ତି, ତାକୁ ମଧ୍ୟ ଆତ୍ମସାତ କରିଛନ୍ତି।
ସହରର ଭିଡ଼ କମାଇବାକୁ ତଥା ସାଆନ୍ତସାହି ସେତୁର ବିକଳ୍ପ ଭାବେ ନିକଟରେ ଆଉ ଏକ ସେତୁ ନିର୍ମାଣ କାମ ହାତକୁ ନେଇଥିଲେ ବିଧାୟକ। ହେଲେ ଏହି ସେତୁର କାର୍ଯ୍ୟ ସମାପ୍ତ ହେଲା ନାହିଁ। ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ହୋଇନଥିବାରୁ ଯାତାୟାତରେ ବାଧା ଉପୁଜୁଛି। କେନାଲ ପଙ୍କରେ ପୋତି ହୋଇଥିବାରୁ ଏହା ଉପରେ ନିର୍ଭରଶୀଳ ଚାଷୀ ସମସ୍ୟା ଭୋଗୁଛନ୍ତି। ସହରର ମେଡିକାଲ ଛକ ନିକଟରେ ଥିବା ମହାଭୋଇ ପୋଖରୀକୁ ଯାଜପୁର କୁସୁମା ପୋଖରୀ ଭଳି କରିବାକୁ 6 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଫଳପ୍ରଦ ହୋଇନି। କେନ୍ଦ୍ରାପଡ଼ା ବିଧାୟକ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯାଇ କାମ ହେବ।
ଶଶିବାବୁଙ୍କର କେନ୍ଦ୍ରାପଡ଼ା ସହିତ ପୂର୍ବରୁ କିଛି ସମ୍ପର୍କ ନଥିଲା। ଯେତେବେଳେ ସେ ରାଜନୀତିକି ଆସିଲେ, ସେତେବେଳେ କେନ୍ଦ୍ରାପଡ଼ାର ଯେଉଁମାନେ ସବୁ ପୁରୁଖା ଅନୁଭବୀ, ସେବାଭିତ୍ତିକ ମନୋଭାବ ସମ୍ପନ୍ନ ବ୍ୟକ୍ତି, ତାଙ୍କ ସହିତ ତାର ସମ୍ପର୍କ ରଖିବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ସେ କରିନାହାନ୍ତି। କିଛି ଟାଉଟର ଖଣ୍ଟ ଇଏ କେବଳ ବିଧାୟକଙ୍କୁ ଧରି ବିଭିନ୍ନ କାମରେ, ବିଭିନ୍ନ ଯୋଜନାରେ କେବଳ ହାତ ଚିକ୍କଣ କରିବା, ଏଇଟା ହେଉଛି ତାଙ୍କର ଏଇ 5 ବର୍ଷ ଶାସନ ଭିତରେ ଇଏ ହେଉଛି କେବଳ ତାଙ୍କର ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ।
ବାଥିମେଟ୍ରିକ୍ ସର୍ଭେ ଏବଂ ଡ୍ରୋନ୍ ସର୍ଭେ ଯେଉଁ 6 ଗୋଟି ପୋଖରୀର କମ୍ପ୍ଲିଟ୍ ହେଇଯାଇଛି, ତାର ମଧ୍ୟ ଡିପିଆର୍ ବହୁତ ଜଲ୍ଦି ପ୍ରିପେୟାର କରାଯିବ ଏବଂ ଡିପିଆର୍ ପ୍ରସ୍ତୁତ ହେଇସାରିଲା ପରେ ଆମେ ତାର ଏସ୍ଏଚ୍ଜି ମାଧ୍ୟମରେ ତାକୁ ମୋ ପୋଖରୀ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଆମେ ଷ୍ଟାର୍ଟ କରିବୁ।
5 ବର୍ଷ ପୂର୍ବେ ବିକାଶର ଗାଡ଼ିକୁ ଆଗକୁ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ହେଲେ ବିକାଶ କେବଳ ରଙ୍ଗ ବୋଳା ବ୍ୟାନର ପୋଷ୍ଟରରେ ସୀମିତ କହି କ୍ଷୋଭ ଝାଡ଼ିଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।